ଆଜି ପ୍ରତ୍ୟେକ ଭାରତୀୟଙ୍କୁ ସଜାଗ ହେବାକୁ ପଡ଼ିବ, ପ୍ରତ୍ୟେକ ହିନ୍ଦୁମାନଙ୍କୁ ସଜାଗ ହେବାକୁ ପଡ଼ିବ। ଇଟାର ଜବାବ ପଥରରେ ଦେବାକୁ ପଡ଼ିବ, ଗୁଳିର ଜବାବ ବୋମାରେ ଦେବାକୁ ପଡ଼ିବ। ନଚେତ ଦର୍ଶକ ବନ୍ଧୁ, ଏମାନେ ପ୍ରତ୍ୟେକ ଘରେ ପଶିବେ ଆଉ ପଚାରିବେ, ଆପଣଙ୍କ ଧର୍ମ କ'ଣ? ଯେତେବେଳେ ଆପଣ କହିବେ ମୋ ଧର୍ମ ହିନ୍ଦୁ, ଆପଣଙ୍କୁ ଗୁଳି କରିକି ହତ୍ୟା କରିବେ। ପ୍ରଶାନ୍ତ ଶତପଥୀ ଦର୍ଶକ ବନ୍ଧୁ ଦେଶ ପାଇଁ ଶହୀଦ ହେଇଛନ୍ତି। ଆତଙ୍କବାଦୀମାନେ ତାଙ୍କୁ ଗୁଳି କରିକି କେବଳ ହତ୍ୟା କରିନାହାନ୍ତି, ଆଜି ସାରା ଭାରତବର୍ଷର ପ୍ରତ୍ୟେକ ହିନ୍ଦୁମାନଙ୍କୁ ସେମାନେ ହତ୍ୟା କରିଛନ୍ତି। ଆଜି ସମୟ ଆସିଛି ଦର୍ଶକ ବନ୍ଧୁ, ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ର ଭାବେ ଭାରତ ସରକାର ଘୋଷଣା କରନ୍ତୁ। ପ୍ରତ୍ୟେକ ଭାରତୀୟ ଏକଜୁଟ ହୁଅନ୍ତୁ, ଏକତ୍ରିତ ହୁଅନ୍ତୁ। ନଚେତ ଏଇ ଦୁଇ ଜଣ ଚାରି ଜଣ ଆତଙ୍କବାଦୀମାନଙ୍କୁ ପାକିସ୍ତାନ ପଠେଇବ ଆଉ ସେମାନେ ଶହ ଶହ ଭାରତୀୟଙ୍କୁ ଗୁଳି କରିକି ହତ୍ୟା କରିବେ ଧର୍ମ ପଚାରିକି, ତାପରେ ସେମାନେ ଖସିକି ଚାଲିଯିବେ। ମୋର ବିଶ୍ୱାସ ଦର୍ଶକ ବନ୍ଧୁ, ଏ ଆତଙ୍କବାଦୀମାନେ ଯେଉଁମାନଙ୍କର ସ୍କେଚ୍ ଜାରି ହେଇଛି ଭାରତୀୟ ଆର୍ମି ପାଖରୁ, ଏମାନେ ଖସି ପାରିବେ ନାହିଁ। ତୁରନ୍ତ ଏମାନେ ଭାରତୀୟ ଆର୍ମି କବ୍ଜାରେ ରହିବେ।